ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ସରକାର ଆପଣଙ୍କର 15ତମ କିସ୍ତି ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦେଇଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ। ଆପଣ ବ୍ୟାଙ୍କକୁ ନ ଯାଇକି ଆପଣ କିପରି ଜାଣିବେ ଆପଣଙ୍କର 15ତମ କିସ୍ତି ଟଙ୍କା ବ୍ୟାଙ୍କ ଖାତାକୁ ଆସିଛି, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ତା ସହିତ ଆପଣମାନଙ୍କୁ ବତାଇବି, ଯଦି ଆପଣଙ୍କର 14ତମ କିସ୍ତି ଟଙ୍କା ଆପଣଙ୍କର ଆସିଥିଲା, କିନ୍ତୁ ଆପଣଙ୍କର ଏହି କିସ୍ତିଟି ଆସିନାହିଁ, କ'ଣ ପାଇଁ ଆପଣଙ୍କର ଏହି 15ତମ କିସ୍ତି ଟଙ୍କା ଆସିନାହିଁ, ତାହା ମୁଁ ଆପଣଙ୍କୁ ଡିଟେଲ୍ସରେ ବତାଇବି। କ'ଣ କଲେ ଆପଣଙ୍କର 15ତମ କିସ୍ତି ଟଙ୍କା ଆସିବ, ତାହା ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ଯଦି ଆପଣ ନୂଆ କରି ପିଏମ୍ କିଷାନ ଯୋଜନା ଆପ୍ଲାଏ କରିଥିଲେ, ଏମିତିକି ଆପଣଙ୍କର 15 ଦିନ ହେଇଯାଇଥିବ କିମ୍ବା ଆପଣ ମାସେ ତଳୁ ଆପ୍ଲାଏ କରିଥିଲେ କିମ୍ବା 2 ମାସ ତଳୁ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କର ଏହି କିସ୍ତିରେ ଆପଣଙ୍କର ଟଙ୍କା ଆସିବ କି ନାହିଁ, ତାହା ଆପଣଙ୍କୁ ମୁଁ ଡିଟେଲ୍ସରେ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣଙ୍କୁ ବତେଇ ଦେଉଛି ଆପଣଙ୍କର ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଛି କି ନାହିଁ। ଅଧିକାଂଶ କ୍ଷେତ୍ରରେ ଆପଣଙ୍କର ମୋବାଇଲକୁ ମେସେଜ ପଳେଇ ଆସିଥାଏ। କିଛି କିଛି ଲୋକଙ୍କର କ'ଣ ହୁଏ, ତାଙ୍କ ବ୍ୟାଙ୍କରେ ମୋବାଇଲ ନମ୍ବର ଲିଙ୍କ ନଥାଏ, ସେଥିପାଇଁ ମେସେଜ ଆସିନଥାଏ। ଆପଣ କିପରି ବ୍ୟାଙ୍କକୁ ନ ଯାଇକି ଆପଣ କିପରି ଚେକ୍ କରିବେ ଆପଣଙ୍କର 15ତମ କିସ୍ତି ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଛି କି ନାହିଁ? ଦେନ୍ ଆପଣ ଗୁଗୁଲର ସର୍ଚ୍ଚ ବାରରେ ଆପଣ ଏଠି ପିଏମ୍ କିଷାନ ଟାଇପ୍ କରିନେବେ। ଦେଖନ୍ତୁ, ମୁଁ ଟାଇପ୍ କରିନେଉଛି। ତାପରେ ଏଠି ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ, ଯାହାକି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍। ତାପରେ ଦେଖନ୍ତୁ, ଆପଣ ଏଠି ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଆପଣଙ୍କର ଅପସନ୍ ଆସୁଥିବ ନୋ your status, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ନୋ your status PM କିଷାନ। ଏଠି ଦେଖନ୍ତୁ, ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ ନମ୍ବର ମାଗୁଛି। ଦେଖନ୍ତୁ, ଯଦି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ନାହିଁ, ପିଏମ୍ କିଷାନର ରେଜିଷ୍ଟ୍ରେସନ ନମ୍ବର, ତାହେଲେ ଆପଣ ଦେଖନ୍ତୁ, ନୋ your registration number ଏଠି ଯେଉଁ ଶୋ କରୁଛି, ଏଠି ଆପଣ କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଦ୍ୱାରା କାଢ଼ିପାରିବେ ରେଜିଷ୍ଟ୍ରେସନ ନମ୍ବର, କିମ୍ବା ଆପଣଙ୍କର ଆଧାର ନମ୍ବର ଦେଇକି ମଧ୍ୟ କାଢ଼ିପାରିବେ। ଦେଖନ୍ତୁ, ଏଠି ଆପଣ ଆଧାର ନମ୍ବର ଏଠି କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଆପଣ ଏଠି ଦେଇଦେବେ। ଦେଇସାରିକି ଏଠି ଗୋଟେ ଆପଣଙ୍କର ଯେଉଁ କ୍ୟାପଚାଟି ଶୋ କରୁଛି, ତାକୁ ଆପଣ ଏଠି ଏଣ୍ଟର କରିକି ଗେଟ୍ ମୋବାଇଲରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ମୋବାଇଲ ନମ୍ବରକୁ OTP ଆସିବ। ତାକୁ ଆପଣ ଦେଇକି ଆପଣଙ୍କର କ'ଣ କରିବେ, ରେଜିଷ୍ଟ୍ରେସନ ନମ୍ବରଟି ଆପଣ ପାଇପାରିବେ। ସେଇ ରେଜିଷ୍ଟ୍ରେସନ ନମ୍ବରକୁ ଆପଣ ଦେଖନ୍ତୁ, ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କରିକି ଦେଖନ୍ତୁ, ମୁଁ ଆଉଥରେ ଆପଣଙ୍କୁ ଦେଖାଇ ଦେଉଛି। ନୋ your ଷ୍ଟାଟସ୍ରେ କ୍ଲିକ୍ କଲି। ତାପରେ ଏଠି ସେଇ ରେଜିଷ୍ଟ୍ରେସନ ନମ୍ବରକୁ ଆପଣ ଏଠି ଏଣ୍ଟର କରିନେବେ। ତାପରେ ଏଠି ଦେଖନ୍ତୁ, କ୍ୟାପଚା ନମ୍ବରଟିକୁ ମଧ୍ୟ ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଆପଣ ଗେଟ୍ ଡାଟାରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ସବୁ ଦେଖେଇବ, ଆପଣ ଏଠୁ ଦେଖିପାରିବେ। ତାପରେ ଦେଖନ୍ତୁ, ତଳେ ପଳେଇ ଆସିବେ, ଲାଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ। ଦେଖନ୍ତୁ, ଏଠି ତାଙ୍କର 2 ନମ୍ବର ଏଠି ଶୋ କରୁଛି, ମାନେ ତାଙ୍କର ଦୁଇଟା ଇନଷ୍ଟଲମେଣ୍ଟ ଟଙ୍କା ତାଙ୍କର ଆସି ସାରିଛି। ଦେଖନ୍ତୁ, ସେକେଣ୍ଡ ଇନଷ୍ଟଲମେଣ୍ଟ ପେମେଣ୍ଟ ଡନ୍। ଦେଖନ୍ତୁ, ମୁଁ ଯାହାର ଚେକ୍ କରୁଛି, ତାଙ୍କର ଆଗରୁ ଆସୁନଥିଲା, କେବଳ ଦୁଇଟି ଇନଷ୍ଟଲମେଣ୍ଟ ତାଙ୍କର ଆଗରୁ ଆସିଛି। ଦେଖନ୍ତୁ, ତାଙ୍କର 28/7/2023, ମାନେ ଆପଣଙ୍କର ଜୁଲାଇ ମାସରେ ତାଙ୍କର ଇନଷ୍ଟଲମେଣ୍ଟ ଟଙ୍କା ଆସିଥିଲା, ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିଥିଲା। ତାପରେ ଦେଖନ୍ତୁ, ମୁଁ ତାଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ କେବେ ଆସିଛି ମୁଁ ଦେଖାଇ ଦେଉଛି। ଏଠି କ୍ଲିକ୍ କରିକି ଟିକେ ୱେଟ୍ କରିବେ। ଦେଖନ୍ତୁ, ତାଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କାଟି ଆପଣଙ୍କର ଆସିଛି 27/7/2023ରେ। ତାଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଆସିଛି। ତାଙ୍କର ଦୁଇଟା ସେମ୍ ଡେଟ୍ରେ ଆପଣଙ୍କର ପଳେଇ ଆସିଛି। ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ରେ ଏଠି ଶୋ କରୁଛି ଫାଷ୍ଟ ଇନଷ୍ଟଲମେଣ୍ଟ ପେମେଣ୍ଟ ଡନ୍। ତାଙ୍କର ଆଧାର ମୋଡ଼ରେ ତାଙ୍କର ପେମେଣ୍ଟ ଆସିଛି। ଆକାଉଣ୍ଟ କ୍ରେଡିଟେଡ଼ରେ ଆପଣଙ୍କର ଆକାଉଣ୍ଟର ଲାଷ୍ଟ ଚାରିଟା ନମ୍ବର ଶୋ କରୁଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ତାଙ୍କର ଯଦି 3 ନମ୍ବର କିସ୍ତି ଟଙ୍କା ଆସିବାର ଥିଲା। ଦେଖନ୍ତୁ, 3 ନମ୍ବର କିସ୍ତିରେ ମୁଁ କ୍ଲିକ୍ କଲି। ଆପଣ ସେଇଭଳିଆ କରିବେ, ଯେଉଁ କିସ୍ତି ଆପଣଙ୍କର ଆସିବାର ଥିବ, ସେଇ କିସ୍ତିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ତାଙ୍କର ଏଠି ପେମେଣ୍ଟ ଷ୍ଟାଟସ୍ ଏଠି waiting for approval by state, ମାନେ ଏହାର ଅର୍ଥ ହେଉଛି ତାଙ୍କର ପର୍ଯ୍ୟନ୍ତ ପେମେଣ୍ଟ ଆସିନାହିଁ। ତାଙ୍କର ଆଜି ରାତିରେ ଆସିପାରେ କିମ୍ବା କାଲି ସକାଳୁ ତାଙ୍କର ପେମେଣ୍ଟଟି ଆସିପାରେ। କାହିଁକିନା ଦେଖନ୍ତୁ, ତାଙ୍କର FTO proceed ତାଙ୍କର ୟେସ୍ ହେଇଯାଇଛି, ତାହେଲେ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ତାଙ୍କର ଏଠି ପେମେଣ୍ଟ ମୋଡ଼ଟି ଆଧାର ରହିଛି। ଯେବେ ତାଙ୍କର ପେମେଣ୍ଟ ଆସିଯିବ, ତାଙ୍କର ଏଠି କ୍ରେଡ଼ିଟ୍ ଅନ୍ ବ୍ୟାଙ୍କ ନେମ୍ ସବୁ ଶୋ କରିବ।
ଦେଖନ୍ତୁ, ଯଦି ଆପଣଙ୍କର ଷ୍ଟାଟସ୍ରେ FTO Yes show କରୁଛି ଆଉ ଆପଣଙ୍କର କ୍ରେଡ଼ିଟ୍ ଅନ୍ରେ ଡେଟ୍ ଶୋ କରୁଛି, ତାହେଲେ ଆପଣଙ୍କର ପେମେଣ୍ଟ ଆସିସାରିଛି। ଆପଣ କନଫର୍ମ ହେଇଯିବେ, ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିସାରିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପେମେଣ୍ଟ ଆସିସାରିଥିବ, ତାହେଲେ ଆପଣ କମେଣ୍ଟ ବକ୍ସରେ ୟେସ୍ ବୋଲି ଲେଖନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି ଆପଣଙ୍କର 15ତମ ଇନଷ୍ଟଲମେଣ୍ଟ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଛି। ଦେଖନ୍ତୁ, ତାଙ୍କର 3 ନମ୍ବର କିସ୍ତି ଟଙ୍କା ଆସିବାର ଅଛି, ସେଥିପାଇଁ ତାଙ୍କର ଏଠି ୟେସ୍ ବୋଲି ଶୋ କରୁଛି, FTO Yes ବୋଲି ଶୋ କରୁଛି। ଦେଖନ୍ତୁ, ମୁଁ ଯେତେବେଳେ 4 ନମ୍ବର କିସ୍ତିକୁ ନେଇଯିବି, ତାଙ୍କର ଦେଖନ୍ତୁ, ଏଇଠି ତାଙ୍କର FTO proceed no show କରୁଛି। ସେଇଭଳି ଆପଣ କେତୋଟି କିସ୍ତି ପାଇଛନ୍ତି, ସେଇ ଅନୁସାରେ ଆପଣଙ୍କର ଯେଉଁ କିସ୍ତି ପାଇବାର ଥିବ, ସେଟାକୁ ଆପଣ ସିଲେକ୍ଟ କରିବେ। ଦେଖିବେ ଆପଣଙ୍କର FTO Yes show କରୁଛି କି ନୋ ଶୋ କରୁଛି। ଯଦି ଆପଣଙ୍କର ୟେସ୍ ଶୋ କରୁଛି, ତାହେଲେ ଆପଣଙ୍କର ପେମେଣ୍ଟ ଆସିଯିବ। ଯଦି ଆପଣଙ୍କର ନୋ ଶୋ କରୁଛି, ତାହେଲେ ଆପଣ ଚେକ୍ କରିବେ ଆପଣଙ୍କର କ'ଣ ପାଇଁ ଆପଣଙ୍କର ଏଠି ନୋ ଶୋ କରୁଛି। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି ଏଲିଜିବିଲିଟି ଷ୍ଟାଟସ୍। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସବୁ ଏଠି ଶୋ କରିବ। ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ଏଠି ଚେକ୍ କରିବେ, ୟେସ୍ ଅଛି କି ନୋ ଅଛି। eKYC Yes ଅଛି କି ନୋ ଅଛି ଚେକ୍ କରିବେ। ତାପରେ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍, ଏଠି ୟେସ୍ ଅଛି କି ନୋ ଅଛି ଆପଣ ଚେକ୍ କରିବେ। ତାପରେ ଆପଣଙ୍କର ଏଠି ଡେଟ୍ ମଧ୍ୟ ଶୋ କରୁଥିବ। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଏଠି ନୋ ଥିବ, ତାହେଲେ ଆପଣ କୃଷକ ଓଡ଼ିଶା ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, କୃଷକ ଓଡ଼ିଶା କରିବା ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଆପଣ ସେଠି ଯାଇକି ସେ ଭିଡ଼ିଓକୁ ଦେଖିକି ଆପଣ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିନେବେ। ପଞ୍ଜୀକରଣ କରିବାର 15ରୁ 20 ଦିନ ଭିତରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇଯିବ। ତାପରେ ଆପଣଙ୍କର ପେମେଣ୍ଟ ଆସିପାରିବ। ଯଦି ଆପଣଙ୍କର eKYC status ଏଠି ନୋ ଶୋ କରୁଛି, ତାହେଲେ ଆପଣ ପିଏମ୍ କିଷାନ ଯୋଜନାର eKYC ଆପଣ କରିନେବେ। 3 ନମ୍ବରରେ ବ୍ୟାଙ୍କ ଆଧାର ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ଯଦି ଆପଣଙ୍କର ଏଠି ନୋ ଶୋ କରୁଛି, ତାହେଲେ ଆପଣ ବ୍ୟାଙ୍କକୁ ପଳାଇ ଯିବେ। ସେଠି ଯାଇକି ଆପଣଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ୍ କରିନେବେ। କରିବାର 15 ଦିନ ଅପେକ୍ଷା କରିବେ। ତାପରେ ଏଠି ଆପଣଙ୍କର ୟେସ୍ ହେଇଯିବ। ତାପରେ ଆପଣଙ୍କର ସେଇ ଇନଷ୍ଟଲମେଣ୍ଟ ଟଙ୍କାଟି ଆପଣଙ୍କର ବ୍ୟାଙ୍କ ଖାତାକୁ ପଳେଇ ଆସିବ। ଦେଖନ୍ତୁ, ଯାହା ବି ଆପଣ ପ୍ରୋସେସ୍ କରୁଛନ୍ତି, 10ରୁ 15 ଦିନ କିମ୍ବା 20 ଦିନ ଅପେକ୍ଷା କରିବେ। ତାପରେ ଆପଣଙ୍କର ଏଠି ନୋ ଯେଉଁ ଶୋ କରୁଛି, ଆପଣଙ୍କର ୟେସ୍ ହେଇଯିବ। ଯଦି ଆପଣ ନୂଆ କରି ମାସେ କି 2 ମାସ ତଳେ ଆପ୍ଲାଏ କରିଥିଲେ କିମ୍ବା ଆପଣଙ୍କର ବର୍ଷେ କି 2 ବର୍ଷ ତଳେ ଆପଣ ଆପ୍ଲାଏ କରିଥିଲେ, ଆପଣଙ୍କର ଏଇ ପ୍ରୋସେସ୍ରେ ଆପଣ ଯିବେ। ଆପଣ ଚେକ୍ କରିବେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆସୁଛି କି ନାହିଁ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆସିଯାଉଛି, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଆପଣଙ୍କର ଚେକ୍ କରିବେ। ଯଦି ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଏଇଭଳିଆ ପଳେଇ ଆସୁଛି, ତାହେଲେ ଆପଣ ପ୍ରଥମେ ଆପଣଙ୍କର ଲାଟେଷ୍ଟ ଇନଷ୍ଟଲମେଣ୍ଟରେ ଆପଣ 1 ସିଲେକ୍ଟ କରିବେ। 1 ସିଲେକ୍ଟ କରିକି ଆପଣ ଦେଖିବେ ଏଠି ଆପଣଙ୍କର FTO proceed Yes show କରୁଛି କି ନାହିଁ, ଏଇଟା ଆପଣ ଚେକ୍ କରିବେ। ତା ସହିତ ଆପଣଙ୍କର ଏଇଟା ଯେଉଁ କହିଲି, ଆପଣଙ୍କର ଏଲିଜିବିଲିଟି ଷ୍ଟାଟସ୍ ମଧ୍ୟ ଆପଣ ଚେକ୍ କରିବେ। ଏଇ ଦୁଇଟି ଜିନିଷକୁ ଆପଣ ଚେକ୍ କରିବେ। ଯଦି ଆପଣଙ୍କର FTO proceed Yes ହେଇଯାଇଛି, ତାହେଲେ ଆପଣଙ୍କର ପେମେଣ୍ଟ ଆସିବା ସୁନିଶ୍ଚିତ। ଆପଣଙ୍କର ପେମେଣ୍ଟ ଆସିଯିବ। ତ ଆଜି ଯଦି ନ ଆସିଥିବ, କାଲି ଆପଣଙ୍କର କାଲି ସକାଳୁ ଆପଣଙ୍କର ପେମେଣ୍ଟଟି ଆପଣଙ୍କର ବ୍ୟାଙ୍କ ଖାତାକୁ ପଡ଼ିଯିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାକୁ ନେଇ କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।